ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଗୋଟେ ମୋର ସ୍ପେଶାଲ ବ୍ଲଗ୍କୁ। ଜାଣି ତ ସାରିଥିବେ କାହା କଥା କହୁଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ କିଛି ଗୋଟେ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତ ସମସ୍ତେ ପଚାରିଥିଲେ, ବହୁତ ସାରା ରିଲ୍ସ ମୋର ବହୁତ ଭଲ ଭଲ ଭ୍ୟୁ ଯାଇଛି, ସେଥିପାଇଁ ବୋଲି ବହୁତ ବହୁତ ଧନ୍ୟବାଦ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ତ ଭଲେ ବହୁତ ଲୋକ ନାହାନ୍ତି ସେଥିରେ, କିନ୍ତୁ ମୁଁ ବହୁତ ଗ୍ରେଟଫୁଲ୍ ଯାହା ବି ଅଛି ସେଥିପାଇଁ ବୋଲି। ତ ଟିଲୁ କାହିଁକି କାନ୍ଦିଥିଲା ଷ୍ଟେଜ୍ ଉପରେ, ସେଇଟା ଜାଣିବା ଆଗରୁ ଆପଣ ଏଇ ଜିନିଷଟାକୁ ଏନ୍ଜୟ କରନ୍ତୁ। ଏଙ୍ଗେଜମେଣ୍ଟ ରହିବ ଆଉ ସାଙ୍ଗମାନେ ଏନ୍ଜୟ ନ କରିବେ, ସେମିତି କ'ଣ ହେଇପାରିବ? ଟିଲୁର ତ ବହୁତ ସାଙ୍ଗ, ତ ସେମାନେ ବହୁତ ଏନ୍ଜୟ କରୁଥିଲେ। ତ ମୋର ମୁଁ ଆସିଥିଲି, ଟିଲୁ କାହିଁକି କାନ୍ଦିଲା ଷ୍ଟେଜ୍ ଉପରେ? ଷ୍ଟେଜ୍ ଉପରେ କାନ୍ଦିବାର ବହୁତ କିଛି ଖାସ୍ ରିଜନ୍ ନଥିଲା, ସେ ଖୁସିରେ କାନ୍ଦି ପକାଇଲା। ଆଉ ଏଇଟା ବିଲକୁଲ ବି ଲଭ୍ ମ୍ୟାରେଜ୍ ନୁହେଁ, ଏଇଟା ପିଓରଲି ଆରେଞ୍ଜ ମ୍ୟାରେଜ୍। ଲୋକ ବିଶ୍ୱାସ କରୁନାହାନ୍ତି ସେ କଥାକୁ, ବଟ୍ that's true. ଖୁସି ଏଥିପାଇଁ ଥିଲା କାହିଁକିନା ସେମାନେ ବହୁତ ଭଲ ସାଙ୍ଗ ଆଉ ଲାଇଫ୍ରେ ସେମାନେ ଏଇ ମୋଡ଼ରେ ମିଶିବେ ବୋଲି କେବେ ଭାବିନଥିଲେ। ଆଉ ସେମାନଙ୍କ ପାଷ୍ଟ ଲାଇଫ୍ ଏକ୍ସପିରିଏନ୍ସ ଏମିତି ବି କିଛି ଖାସ୍ ନଥିଲା, ବହୁତ ଦୁଃଖ ଥିଲା ସେମାନଙ୍କ ଲାଇଫ୍ରେ। ତ ସେମାନେ ଯେହେତୁ କେବେ ଭାବିନଥିଲେ ଆଣ୍ଡ it's happening, ସେମାନେ ବହୁତ ଖୁସି ଥିଲେ। ଆଉ ସେଥିପାଇଁ କାନ୍ଦୁଥିଲା। ଆଉ ମାନି ବି ବହୁତ ଇମୋସନାଲ୍ ହେଇଯାଇଥିଲା ସେ ମୋମେଣ୍ଟରେ, ଆଉ ଆମେମାନେ ସମସ୍ତେ ଇମୋସନାଲ୍ ହେଇଯାଇଥିଲୁ। ଛାଡ଼ନ୍ତୁ, ଇମୋସନାଲ୍ କଥା ବହୁତ। ଏଇସବୁ ଭିତରେ ଜଣେ ବହୁତ ଖୁସି ଥିଲା, ସେ ହେଉଛି ଉନ୍ନତି।
ଏଇ ସେ ବ୍ୟୁଟିଫୁଲ୍ ମୋମେଣ୍ଟଟା ଥିଲା ଏଇଟା। ଏମାନେ ଦୁଇ ଜଣଙ୍କର ଆଗରୁ ହିଁ ଫିକ୍ସ ଥିଲା କି ମାନି ନି ଡାଉନ୍ ହେଇକି ମୁଦି ପିନ୍ଧେଇବ। ସେମିତି କିଛି ଏମିତି ନଥିଲା କି ମାନେ ସେତେବେଳେ ତାକୁ କୁହାହେଲା, ସେ ତା ଇଚ୍ଛାରେ ସେ ଜିନିଷ କରିଛି। ଆଉ ସେମାନଙ୍କର ଆହୁରି ବି ଗୋଟେ ପ୍ରି ପ୍ଲାନିଂ ଅଛି, ଯେଉଁଟାକି ମୁଁ ଏବେ ଜମା ବି କହିବିନି, ସେଇଟା ବରମାଲାରେ ଆପଣମାନେ ଦେଖିନେବେ। ଆଉ ଏଇ ସେଇ ମୋମେଣ୍ଟଟା ଥିଲା ଯେଉଁଠି ଟିଲୁ ବହୁତ ହିଁ ଓଭରୱେଲ୍ମଡ ହେଇଯାଇଥିଲା ସିଚୁଏସନ୍କୁ ଦେଖିକି, ଆଉ ଆମେ ସମସ୍ତେ ବହୁତ ଇମୋସନାଲ୍ ହେଇଯାଇଥିଲୁ। But it was so pure, ଆଉ ଏତେ ଭଲ ଲାଗିଲା ଏ ମୋମେଣ୍ଟଟା। ସମସ୍ତେ ଘର ଲୋକ ସମସ୍ତଙ୍କ ସାମ୍ନାରେ ଜଣେ କପଲ୍ ଏତେ ଇମୋସନାଲ୍ ହେବା ବହୁତ ହିଁ ପିଓର ଥିଲା ଆଉ ବହୁତ ହିଁ ଲଭେବଲ୍ ଥିଲା। ଏମାନଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ, ଏମାନେ ବହୁତ ଖୁସିରେ ରୁହନ୍ତୁ।
ଉନ୍ନତି ସାନ୍ଭି ସହିତ ଖେଳିବା ପାଇଁ ବାରମ୍ବାର ସମୀର ଆଉ ଭିତିକୁ ମାଗୁଥାଏ। ସେମାନେ ତାକୁ ତଳକୁ ଛାଡ଼ୁନଥିଲେ ଆଉ ଝିଅ ବି ଆସିବା ପାଇଁ ଚାହୁଁନଥିଲା। ସେ ଛୋଟଟା, ସିଏ କାନ୍ଦୁଥିଲା, ଫିର୍ ବି ସିଏ ବାରମ୍ବାର ତାକୁ ଡାକିକି ତାକୁ ଖେଳିବାରେ ମଜା। ଆଉ ତା'ର ମେନ୍ ଭାଇବ୍ କ୍ୟାରେକ୍ଟର ତ ସେତେବେଳେ ଷ୍ଟାର୍ଟ ହେଲା ଯେତେବେଳେ ସିଏ ରିଙ୍ଗ ନେଇକି ଗଲା। ରିଙ୍ଗ ପ୍ଲେଟର୍ ନେଇକି ଯିବାର ମାନେ ହେଉଛି ମ୍ୟାନ୍ କ୍ୟାରେକ୍ଟର। ତ ସେ ବହୁତ ଖୁସି ସେସବୁ। ଇଏ ହେଉଛନ୍ତି ମୋ ସାନ ଶାଶୁ, ଆଉ ପଛରେ ବସିଛନ୍ତି ଆମେ ସବୁ ଭାଇ ଭଉଣୀମାନେ, ମୋ ବଡ଼ ଭାଇ ଆଉ ମାମୁଁ ଝିଅ ଆଉ ମାଉସୀଙ୍କ ପୁଅ। ଇଏ ହେଉଛନ୍ତି ମୋର ଫୁଲର ଅଜା। ଆମେ ସେମାନେ ଦୁଇ ଜଣଙ୍କୁ ଆମେ ବହୁତ ଚିଡ଼ଉଥିଲୁ କି ତମେ ଦୁଇ ଜଣ ବି ଫୁଲ ଦିଆଦି ହୁଅ ଆଉ ଟିକେ ପ୍ରପୋଜ୍ କର ଦୁଇ ଜଣଙ୍କୁ, ବଟ୍ ସେମାନେ ବହୁତ ଲାଜ କରୁଥିଲେ। ଆଉ ତାଙ୍କ ପଛରେ ଜଣେ ବସିକି ହସୁଛନ୍ତି, ସେ ହେଉଛନ୍ତି ମୋ ଶାଶୁ। ତାପରେ ଆମେ ଅଜାଙ୍କୁ ରିକ୍ୱେଷ୍ଟ କରିଥିଲୁ କିଛି ଫଟୋ ସୁଟ୍ ପାଇଁ। ତାପରେ ଏଠି ପଡ଼ିଥିଲା ଆମର ଉତ୍ସବ। ସିଏ ଶୋଇପଡ଼ିଥିଲା ପୁରା ଷ୍ଟାର୍ଟିଂରୁ, ସେ ଶୋଇଲା ଶୋଇଲା ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଶୋଇଛି ହିଁ ସେ। ଆଉ ସେ ବିଲକୁଲ ବି ମୋତେ ହଇରାଣ କଲାନି, କାହିଁକିନା ସେ ଶୋଇପଡ଼ିଥିଲା। ସମସ୍ତେ ପଚାରୁଥିଲେ ଉତ୍ସବ କାହିଁ, ବଟ୍ ସେ ଏବେ ସେ ଷ୍ଟାର୍ଟ ହେଇଯାଇଥିଲା ଖେଳରେ ଆଉ ସେ ମୋ ପାଖକୁ ବିଲକୁଲ ବି ଆସିନି। ପୁରା ଥ୍ରୁ ଆଉଟ୍ the day ସେ ତା ମାମୁଁମାନଙ୍କ ସହିତ ବହୁତ ବ୍ୟସ୍ତ ଥିଲା, ମଜାରେ ପୁରା ଖେଳୁଥିଲା ଆଉ ଖାଇବା ପିଇବା ବି ସେଦିନ ସେ କରିନି। ବଟ୍ ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା। ଏଇଠି ବ୍ୟାକଗ୍ରାଉଣ୍ଡରେ ତ ଚାଲିଛି ଏମାନଙ୍କର ଫଟୋ ସୁଟ୍, କିନ୍ତୁ ତାର ଆଗରୁ, ବହୁତ ଆଗରୁ ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖାଉଛି।
शाही जोड़ा पहन के आई जो बन ठन के, वही तो मेरी स्वीट हार्ट है। शर्माई सी बगल में जो बैठी है दुल्हन के, वही तो मेरी स्वीट हार्ट है। शाही जोड़ा।
मेरा मामू को एंगेजमेंट है, मैं कैसे डांस नहीं कर सकती हूँ? Happy engagement.
ଘରୁ ଆସିଥିଲା ଏଇସବୁ ଭାର। ତ ଏଇଠି ବି ତ ମୋତେ କିଛି ଭାଉଜ ଡ୍ୟୁଟି ନିଭେଇବାର ଥିଲା। ସେଥିପାଇଁ ଘର ଲୋକ ଯେହେତୁ ବାହାରିଥିଲେ ଯିବା ପାଇଁ, ସେମାନଙ୍କ ପାଇଁ ମୁଁ ଭାର ପ୍ୟାକ୍ କରୁଛି।
ନାଇଁ ବା, ମୁଁ ଏତେ ବାଣ୍ଟି ପାରିବି? କୁଆଡ଼େ ରୋଜି ବାଣ୍ଟିବି କାହାକୁ?
ଶୁଣ ମମି, ଦବ ସାହିରେ ଦେଇଦବ ହେଲା। ଆଉ ମାମୁଁ ଘରକୁ ତ ଟିକେ ଦବ ନା, ଆଉ ଲଭଲି ଭାଉଜ ଘରକୁ, ମାମୁଁ ଘରକୁ, ଅରୁଆ ଭାଇ ଘରକୁ, ଆଉ ଅମରେନ୍ଦ୍ର ଘରକୁ, ଗୋପାଳ ଘରକୁ, ଆପଣଙ୍କୁ ଦବ ନା? ଟିକେ ଦେଇଦବ ସାହିରେ। ଆଉ କଣ, ଆମେ ତ ଖ୍ରୀଷ୍ଟିଆନ ଘରେ ଆମେ ଦଉଛୁ।
ମାମୁଁ, ଏତିକି କୁଆଡ଼େ ବାଣ୍ଟି ପାରିବି? ମାନେ ଏଇଟା 10 କିଲୋ ଅଣା ହେଇଥିଲା କଣ? ଭୋଜି ପାଖରେ ରଖିଦେଲୁ କେତେ? ଓ, କହିଲି ଯେ ତମର କୋଉ ରିଲେଟିଭ ଆମେ ତାଙ୍କୁ ବନ୍ଧୁ କରିଦେବୁ ବୋଲି କହିଲେ।
ମମି।
ହଁ ଲୋ। ହଁ।
ନାଇଁ, ମୁଁ କରିବି ର। ଆଉ ତ ମୁଁ ତ ଜାଣିଛି, ଆଉ କ'ଣ ମୁଁ କରିବି? ତୁ ହିଁ କରେ, ଖୁସି ହେଇଯା ଟିକେ।
ୱାଓ, ଏଇଟା ଗୋଟେ ପର୍ସ।
ହଁ, ଏଇଟା ତ ଆମେ ଜାଣିନଥିଲୁ।
କଣ କରିବି ୟାକୁ ମୁଁ? ମୁଣ୍ଡରେ ଲଗେଇବି? ହଁ, ଏଇଟା ବହୁତ ବଢିଆ ଅଛି, thank you. ଆଉ ଗୋଟେ ପର୍ସ ଦେଇଛନ୍ତି। ଏଇଟା ଗୋଟେ ଶାଢ଼ୀ ପିନ୍ଧିକି ଏମିତି ଷ୍ଟାଇଲ୍ ମାରିବି।
ଦେଖା ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ଜିନିଷ ଦେଖା। ସବୁ ଦିଆହେଇଛି, ଦେଖେ।
ଏଇଟା ହେଉଛି makeup setting spray, body lotion, କ'ଣ face powder, face wash, Tania.
ଆଉ ଦିଆହେଇଛି, ଲେଖି ରଖିଥା, ନଣନ୍ଦ
ଲିପଷ୍ଟିକ୍।
ସେଠି ଗଲାଣି, ଦେଖ, ଟିକିଲି କାଢିଲାଣି।
ଏ ଘୁଷା ଦେଲୁ।
ରଲ, କାହିଁକି ପିନ୍ଧି ଦଉଛୁ ନୂଆ ଚୁଡ଼ି ଯାକ ବାଇଣୀ?
ଏ ଲୋ, ଏଇ।
କ'ଣ ସିନ୍ଦୁର ବି ଦିଆହେଇଛି ଆମ।
ସିନ୍ଦୁର ପିନ୍ଧେଇଲେ ନା? ଚୁଡ଼ି ତ କାଢି ପିନ୍ଧେବି କହିଲେ ମୋ ଶାଶୁ ମତେ। ଏଇଟା ହଉଛି ବ୍ରସ୍, ଏଇଟା ହଉଛି ଅଳତା, ଏଇଟା ହଉଛି ସିନ୍ଦୁର ନା?
ଲିପଷ୍ଟିକ୍ ଆଉ
ଲିପଷ୍ଟିକ୍ ଏଇଟା ଗୋଟେ। ଏଇଟା ହଉଛି ଡିଓ ଅସମ। ଏଇଟା ଗୋଟେ
Tongue clean.
Thank you, ବହୁତ ବଢିଆ ଅଛି।
ଆଉ କାଇଁ ତମର ଇଏ ଦେଖିବା, ରିଙ୍ଗ ଦେଖିବା।
ଏଇଟା ଦେଖ, ଏଇଟା ମୋର ଦେଇଛନ୍ତି ଡାଇମଣ୍ଡ ରିଙ୍ଗ। ଆଉ ଦେଖିବି, ଅଲଗା ଜିନିଷ ଦେଖୁଛି।
ଆଉ ଚକୋଲେଟ୍ସ କାଇଁ ତମର? Dubai chocolates.
Dubai chocolate ସେ ଫ୍ରିଜ୍ ଅଛି। ଦୁବାଇ ଚକୋଲେଟ୍।
ନାଇଁ, ଏବେ ଚକୋଲେଟ୍ ପ୍ଲିଜ୍ ଦେଖେଇବା ଦରକାର ନାହିଁ। ଦିଟା ଅଛନ୍ତି, ଦୁଇ ଦୁଇ ଜଣ ଅଛନ୍ତି ଚୋର।
କେମିତି ଲାଗୁଛି?
ବହୁତ ସୁନ୍ଦର। ସରିଲା, ବାଇ ବାଇ।
Bye guys.